ବଡ଼ହଂସ, ଭୀମପୁର ଏବଂ ରାଣୀପେଣ୍ଠା ଗ୍ରାମରେ ଅବକାରୀ ବିଭାଗର ଚଢ଼ାଉ, ବହୁ ପରିମାଣରେ ପୋଚ ଆଉ ରନ୍ଧା ମଦ ଜବତ। ଗଜପତି ଜିଲ୍ଲାର ତିନୋଟି ଗ୍ରାମରେ ଆଜି ସଦର ଅବକାରୀ ବିଭାଗର ଚଢାଉ କରାଯାଇଛି। ଗାରବନ୍ଧ ଥାନା ଅନ୍ତର୍ଗତ ବଡ଼ହଂସ, ଭୀମପୁର ଏବଂ ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ରାଣୀପେଣ୍ଠା ଗ୍ରାମରେ ଆଜି ଏହି ଚଢାଉ କରାଯାଇଥିବା ବେଳେ ମୋଟ 4040 ଲିଟର ପୋଚ ଏବଂ 316 ଲିଟର ରନ୍ଧା ମଦ ଜବତ କରାଯାଇଛି। ଏହି ଚଢ଼ାଉଟି ଜିଲ୍ଲା ଅବକାରୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ କରାଯାଇଥିବା ବେଳେ ଅବକାରୀ ନିରୀକ୍ଷକ ବାଳକୃଷ୍ଣ ପରିଡ଼ା ଏବଂ ମୋବାଇଲ ଟିମ୍ ନିରୀକ୍ଷକ ପ୍ରକାଶ କୁମାର ସାହୁଙ୍କ ନେତୃତ୍ୱରେ ଅନ୍ୟ ଅଧିକାରୀ ଏବଂ ଯବାନମାନେ ଏହି ଚଢ଼ାଉ କରିଥିଲେ। କୌଣସି ବିଶେଷ ସୂତ୍ରରୁ ଖବର ପାଇ ସଦର ଅବକାରୀ ବିଭାଗ ଏବଂ ପୋଲିସ ଟିମ୍ର ମିଳିତ ଚଢ଼ାଉ କରାଯାଇ ପୋଚ ଏବଂ ରନ୍ଧା ମଦ ଜବତ କରି ନଷ୍ଟ କରାଯାଇଛି। ଏଥିସହ ମଦ ରନ୍ଧା ବେଳେ ଆବଶ୍ୟକ ହେଉଥିବା ସାମଗ୍ରୀଗୁଡ଼ିକୁ ଜବତ କରି ଅବକାରୀ ବିଭାଗ ପକ୍ଷରୁ ନଷ୍ଟ କରାଯାଇଛି।